ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ ସ୍ଥିତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଠାକୁରଙ୍କ ନବ ଯୌବନ ବେଶ ଦର୍ଶନ କରିଥିଲେ ଅଞ୍ଚଳର ଶ୍ରଦ୍ଧାଳୁମାନେ। ଏହି ପବିତ୍ର ଘୋଷଯାତ୍ରାରେ ମନ୍ଦିରର ପ୍ରାଙ୍ଗଣରେ ଥିବା କାଶୀ ବିଶ୍ୱନାଥଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ପରେ ପରେ ରଥକୁ ପୂଜାର୍ଚ୍ଚନା କରିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡି କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ରାଜା ଭାବେ ଛେରା ପହଁରା କରିଥିଲେ। ଏହାପରେ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ମାଉସୀ ମା ମନ୍ଦିର ନିକଟକୁ ନେଇଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ଚାରବାଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ପରିଚାଳନା କରିଥିଲେ।
ଜୟ ଶ୍ରୀ ଜଗନ୍ନାଥ। ମୋର ସମସ୍ତ ଅଗଣିତ ଚୌଦ୍ୱାରର ଜନସାଧାରଣଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଜଗତର ଆରାଧ୍ୟ ଦେବତା ଆମ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଆଜି ହେଉଛି ତାଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ଏ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆମର ଏଇ ପ୍ରଭୁ କାର୍ତ୍ତିକ, ଗଣେଶ, ଦେବାଧିଦେବ ମହାଦେବ ଏବଂ ମା ପାର୍ବତୀ ଏ ସମସ୍ତ ମନ୍ଦିରର ଆଜି ଏଠି ପ୍ରତିଷ୍ଠା ହେଉଛି। ଏବଂ ସବୁଠୁ ବିଶେଷତ୍ୱ ହେଲା 5 ଦିନ ଧରି ଚାଲିଥିବା ଆମର ପ୍ରଭୁ କାଶୀ ବିଶ୍ୱନାଥଙ୍କର ମନ୍ଦିରର ଏଠି ପ୍ରତିଷ୍ଠା ଆଜି ପୂର୍ଣ୍ଣାହୁତି। ଆଜି ମହାଦେବ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏପଟେ ନବଯୌବନ ଦର୍ଶନ ଚାଲିବା ସହିତ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏପଟେ ଚାଲିଛି ତାଙ୍କର ବେଶ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।